ଅଣ ଆଦିବାସୀ ହୋଇ ଅସଲି ଅନୁସୂଚିତ ଜନଜାତି ସାର୍ଟିଫିକେଟ ହାତେଇ ସରକାରୀ ଚାକିରି ସହ ଅନ୍ୟ ଫାଇଦା ଉଠାଇବା ପ୍ରସଙ୍ଗ। ୮ ଜଣଙ୍କ ନାଁରେ ଏତଲା ଦେଲେ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଜିଲ୍ଲାରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏତଲା କରିବାକୁ ଆରଡିସିଙ୍କ ଅଧ୍ୟକ୍ଷତାରେ ଗତ ନଭେମ୍ବର ୨୦ ତାରିଖରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ ୨୧ ଜଣଙ୍କ ନାଁରେ ଏତଲା ହେବାକୁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି କ୍ରମେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଜିଲ୍ଲାରେ ବିଭିନ୍ନ ବିଭାଗରେ ମୋଟ ୧୩୭ ଜଣ ଅଣ ଆଦିବାସୀ ଅସଲି ଏସ୍ଟି ସାର୍ଟିଫିକେଟ ହାତେଇ ସରକାରୀ ଚାକିରି କରିଥିବା ନେଇ ୨୦୧୧ ମସିହାରୁ ଅଭିଯୋଗ ହୋଇଛି। ଏତଲା ହୋଇଥିବା ୮ ଜଣଙ୍କ ମଧ୍ୟରେ କିଛି ସରକାରୀ ଚାକିରି କରୁଥିବା ବେଳେ ଆଉ କିଛି ଅନୁସୂଚିତ ଜନଜାତି ବର୍ଗଙ୍କୁ ମିଳୁଥିବା ସରକାରୀ ସୁବିଧା ଉଠାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୀ ଡେପୁଟି କଲେକ୍ଟର ସୁଚିତ୍ରା ମାଝୀ ଏବଂ ଗୋଟିଏ ପରିବାରର ରାଜ ଭତ୍ରା, କିଶୋର ସାହି ଭତ୍ରା, କୋରେଶ ଚନ୍ଦ୍ର ଭତ୍ରା। ଆଉ ଏକ ପରିବାର ପ୍ରଦୀପ କୁମାର ଅଦୁ, ଶରତ କୁମାର ଅଦୁ, ବିଜୟ ବସନ୍ତ ଅଦୁ ଓ ବସନ୍ତ ଅଦୁଙ୍କ ନାଁରେ ଏତଲା ରୁଜୁ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା।
2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ ଆରଡିସି ଅଫିସରେ। 2011ରୁ ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନି। ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ଏବଂ କଲେକ୍ଟର ଅଫିସକୁ ଘେରାଉ କରାଯିବ।
ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ।